ନମସ୍କାର ବନ୍ଧୁଗଣ, ପୁଣି ଏକ ନୂଆ କାହାଣୀକୁ ଆପଣଙ୍କୁ ସ୍ୱାଗତ। କାର୍ଯ୍ୟର ଫଳ। ଥରେ ଏକ କମ୍ପାନୀରେ ମାଲିକ ତାଙ୍କ ମ୍ୟାନେଜରକୁ ଏକ ଛୋଟ ଭୁଲ ପାଇଁ ଗାଳି ଦେଇଥିଲେ। ମାଲିକଙ୍କ କଥା ଶୁଣି ମ୍ୟାନେଜର ବହୁତ ରାଗିଗଲେ, କିନ୍ତୁ ସେ ତାଙ୍କୁ କିଛି କହିପାରିଲେ ନାହିଁ। ଯଦି ସେ କିଛି କହିଥାନ୍ତେ, ତେବେ ସେ ତାଙ୍କ ଚାକିରି ହରାଇଥାନ୍ତେ। କ୍ରୋଧରେ ମ୍ୟାନେଜର ତାଙ୍କ ମାଲିକ କ୍ୟାବିନରୁ ବାହାରକୁ ଆସି କର୍ମଚାରୀଙ୍କ ଉପରେ ତାଙ୍କର ସମସ୍ତ କ୍ରୋଧ ଢାଳିଦେଲେ। ବର୍ତ୍ତମାନ କର୍ମଚାରୀମାନେ ମଧ୍ୟ କୌଣସି କାରଣ ବିନା ଗାଳି ପାଇବାରୁ ରାଗିଗଲେ, କିନ୍ତୁ ସେମାନେ ମଧ୍ୟ ଅସହାୟ ଥିଲେ। ସେମାନେ ସେମାନଙ୍କ ମ୍ୟାନେଜରକୁ କିଛି କହିପାରିଲେ ନାହିଁ। କିନ୍ତୁ ବର୍ତ୍ତମାନ କର୍ମଚାରୀମାନେ କାହା ଉପରେ ରାଗ ଢାଳିବେ? ସେମାନେ ନିଜ ନିଜ ଭିତରେ ଲଢ଼େଇ କରିପାରିବେ ନାହିଁ, କାରଣ ସେମାନଙ୍କୁ ଏକାଠି କାମ କରିବାକୁ ପଡ଼େ। ତେଣୁ ଘରକୁ ଯିବା ସମୟରେ ସମସ୍ତ କର୍ମଚାରୀ କୌଣସି ନା କୌଣସି କାରଣରୁ ଫାଟକରେ ଛିଡ଼ା ହୋଇଥିବା ଏକ ଚୌକିଦାର ଉପରେ ସେମାନଙ୍କର ରାଗ ଢାଳିବାକୁ ଲାଗିଲେ। ସେମାନଙ୍କର କଥା ଶୁଣି ଚୌକିଦାର ମଧ୍ୟ ରାଗିଗଲେ। ଏବେ ଚୌକିଦାର ତାଙ୍କ କ୍ରୋଧ କାହା ଉପରେ ଢାଳିବେ? ସମସ୍ତ କର୍ମଚାରୀ ଚାଲିଗଲେ। ଚୌକିଦାର ରାଗରେ ଅଫିସକୁ ତାଲା ପକାଇ ତାଙ୍କ ଘରକୁ ଫେରି ଆସିଲେ। ଯେତେବେଳେ ସେ ଘରକୁ ଫେରିଲେ, ତାଙ୍କ ସ୍ତ୍ରୀ ତାଙ୍କ ପସନ୍ଦର ଖାଦ୍ୟ ରାନ୍ଧି ନଥିଲେ। ଚୌକିଦାରଙ୍କ କ୍ରୋଧ ଆହୁରି ବଢ଼ିବାକୁ ଲାଗିଗଲା। ସେ ତାଙ୍କ ପତ୍ନୀଙ୍କର ଉପରେ ଅଫିସ ପ୍ରତି ଥିବା ହତାଶା ପ୍ରକାଶ କଲେ ଏବଂ ତାଙ୍କୁ ବହୁତ ଗାଳି ଦେଲେ। ତାଙ୍କ ସ୍ୱାମୀଙ୍କର କଥା ଶୁଣି ସ୍ତ୍ରୀ ମଧ୍ୟ ରାଗିଗଲେ। ସେ ଭିତରକୁ ଯାଇ ତାଙ୍କ ପୁଅକୁ ଜୋରସେ ଚାପୁଡ଼ା ମାରି କହିଲେ, ସେ ପାଠ ପଢ଼େ ନାହିଁ, ଦିନସାରା ଟିଭି ଦେଖେ। ତାଙ୍କ ମାଙ୍କ ଦ୍ୱାରା ମାଡ଼ ଖାଇବା ପରେ ପିଲାଟି ରାଗରେ ଘରୁ ବାହାରିଗଲା। ବାହାରକୁ ଆସି ସେ ଏକ ପଥର ଉଠାଇ ଆକାଶ ଆଡ଼କୁ ଫିଙ୍ଗିଦେଲା ଏବଂ ତାଙ୍କ କ୍ରୋଧ ପ୍ରକାଶ କଲା। ସେହି ପଥରଟି ଅଳ୍ପ ଦୂରରେ ଶୋଇଥିବା ଏକ କୁକୁରର ମୁଣ୍ଡରେ ବାଜିଲା। କୁକୁରଟି ରାଗରେ ଉଠି ଚାରିପାଖକୁ ଚାହିଁଲା ଏବଂ ଦୂରରେ ଜଣେ ଲୋକକୁ ଦେଖିଲା। କୁକୁରଟି ଭାବିଲା ଯେ ସେ ପଥର ଫିଙ୍ଗିଛନ୍ତି। କୁକୁରଟି ଦୌଡ଼ି ଆସି ସେ ଲୋକଟିକୁ କାମୁଡ଼ିଲା। ଲୋକଟି ବହୁତ କଷ୍ଟରେ କୁକୁରଟିକୁ ଛଡ଼ାଇଲା ଏବଂ ସେହି କୁକୁରଟି କାମୁଡ଼ୁଥିବା ଲୋକଟି ସେହି କମ୍ପାନୀର ମାଲିକ, ଯିଏ ସକାଳେ ଅଫିସରେ ତାଙ୍କ ମ୍ୟାନେଜରଙ୍କୁ ଗାଳି ଦେଇଥିଲା। ସେହି ଲୋକଟି କିଛି ସମୟ ପାଇଁ ଭାବୁଥିଲା, ଏହି କୁକୁରଟି ମୋତେ ବିନା କାରଣରେ କାହିଁକି କାମୁଡ଼ିଲା? ପ୍ରତିଦିନ ଏହା ମୋ ପାଖକୁ ଆସୁଥିଲା, କିନ୍ତୁ ଆଜି ଏହାର କ'ଣ ହେଲା ଯେ ମୋତେ ସେ କାମୁଡ଼ିଲା? ପାଠ: ଜୀବନରେ ଏହା ବହୁତ ଗୁରୁତ୍ୱପୂର୍ଣ୍ଣ ଯେ ତୁମେ ଅନ୍ୟମାନଙ୍କ ସହିତ ଭଲ ବ୍ୟବହାର କର, ସମସ୍ତଙ୍କ ସମସ୍ୟାକୁ ବୁଝ। ବନ୍ଧୁଗଣ, କାହାଣୀଟି କେମିତି ଲାଗିଲା ନିଜର ମତାମତ ଜଣାନ୍ତୁ। ରହିଲି, ଜୟ ଜଗନ୍ନାଥ।